ଜୟ ଶ୍ରୀରାମ। ଗୋଟେ କଥା କହିବି ସାଙ୍ଗମାନେ ଆପଣଙ୍କୁ, ଯେମିତି ଦେଶ ବିଭାଜିତ ହେଲା ପୂର୍ବରୁ ଆମେ ସମସ୍ତେ ସାଙ୍ଗରେ ଥିଲେ, ଏକ ହେଇକି ଥିଲେ। କିନ୍ତୁ କିଛି କିଛି ଲୋକ ଅଛନ୍ତି ଯେ ସାପ ପ୍ରକୃତିର, ନାଇଁ କି, ଯାହା ଘରେ ରହିବେ ନା ତା ଘର ଭାଙ୍ଗିବେ। ସେଇଭଳିଆ କିଛି କିଛି ଲୋକ ଥିଲେ ଯିଏକି ଆମ ଦେଶରେ ଦେଶ ବିଭାଜିତ ହେବା ପୂର୍ବରୁ ଯିଏ ଆମ ଦେଶକୁ ବିଭାଜିତ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ସେଥିମଧ୍ୟରେ ମହାନ ମହାନ ବ୍ୟକ୍ତିତ୍ୱ ଅଛନ୍ତି। କିନ୍ତୁ କିଛି ବି ସାପ ଅଛନ୍ତି ଯିଏକି ଧରା ପଡ଼ିଗଲେ, କିନ୍ତୁ କିଛି କିଛି ଅଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଆଉ ତାଙ୍କୁ ଆମେ ମହାନ ମହାନ ବ୍ୟକ୍ତିତ୍ୱ ହିସାବରେ ଗଣୁଛନ୍ତି। ତ କିନ୍ତୁ ଲେଖା ଆସୁଛି କେବଳ ଜିନାଙ୍କ ବିଷୟରେ। ଯେମିତି କୁହନ୍ତିନି, "सत्ता की अभिलाषा में जिन्ना देश तोड़ गए, सत्ता की अभिलाषा में जिन्ना देश तोड़ गए, सब सांपों को साथ ले गए, लेकिन कुछ सपोलों को इधर छोड़ गए।" ସେଇମାନେ ହିଁ ହେଉଛନ୍ତି ସପୋଲ, ସେଇମାନେ ହେଉଛନ୍ତି ସାପ ଛୁଆ, ଯିଏକି ଆଜି ବଡ଼ ହେଇକି ଆମ ଉପରେ ନାଚୁଛନ୍ତି। କିନ୍ତୁ ଗୋଟିଏ କଥା ସବୁ ଭାଇ ଭଉଣୀମାନଙ୍କୁ କହିଦେବି, ଏ ସପୋଲଙ୍କର ଯଦି ଆପଣ ଫଣା ନ କାଟୁଛନ୍ତି ନା, ଫଣା ନ ଦବାଉଛନ୍ତି, ତାହେଲେ ଇଏ ଦିନେ ନା ଦିନେ ଆପଣଙ୍କୁ ହିଁ ଚଟା ମାରିବେ। ଆଉ ଯେଉଁଦିନ ସେ ଆପଣଙ୍କୁ ଚଟା ମାରିବେ ନା, ଆପଣ ପାଣି ଟୋପି ବି ପାଇବେନି। ତ ଏତିକି କହିବି ଯେ ସଚେତନ ହୁଅନ୍ତୁ, ସାବଧାନ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଜୟ ଶ୍ରୀରାମ।